କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ୫ଥର ବିଧାୟକ ମୁଖତାର ଅନସାରୀ ମୃତ। ହୃଦଘାତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଉତ୍ତରପ୍ରଦେଶ ବାନ୍ଦା ଜେଲରେ ହୃଦଘାତ ପରେ ୬୦ ବର୍ଷୀୟ ମୁଖତାର ଅନସାରୀକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ମୁଖତାର ପ୍ରାଣ ହରାଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶର ମାଉ ସଦର ଆସନରୁ ୫ଥର ବିଧାୟକ ନିର୍ବାଚିତ ମୁଖତାର ବିଭିନ୍ନ ମାମଲାରେ ୨୦୦୫ରୁ ଉତ୍ତରପ୍ରଦେଶ ଏବଂ ଗୁଜରାଟ ବିଭିନ୍ନ ଜେଲରେ ରହିଆସୁଥିଲା। ଜେଲରେ ଥାଇ ମଧ୍ୟ ଏକାଧିକ ଥର ନିର୍ବାଚନ ଲଢ଼ି ଜିତିଥିଲା ମୁଖତାର। ଗତ ୧୩ ତାରିଖରେ ତାକୁ ଏକ ମିଥ୍ୟା ଅସ୍ତ୍ରଶସ୍ତ୍ର ମାମଲାରେ ଆଜୀବନ ସଜା ଶୁଣାଇଥିଲେ କୋର୍ଟ। ତେବେ ଆଜି ଅଚାନକ ଦୁଇଥର ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ପ୍ରଥମେ ପେଟ ଯନ୍ତ୍ରଣା ଏବଂ ପରେ ହୃଦଘାତ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତା ବିରୋଧରେ ୬୦ରୁ ଅଧିକ ଅପରାଧିକ ମାମଲା ଏବେ ବି ବିଚାରାଧୀନ ରହିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ୫ଥର ବିଧାୟକ ମୁଖତାର ଅନସାରୀ ମୃତ। ହୃଦଘାତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଉତ୍ତରପ୍ରଦେଶ ବାନ୍ଦା ଜେଲରେ ହୃଦଘାତ ପରେ ୬୦ ବର୍ଷୀୟ ମୁଖତାର ଅନସାରୀକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ମୁଖତାର ପ୍ରାଣ ହରାଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶର ମାଉ ସଦର ଆସନରୁ ୫ଥର ବିଧାୟକ ନିର୍ବାଚିତ ମୁଖତାର ବିଭିନ୍ନ ମାମଲାରେ ୨୦୦୫ରୁ ଉତ୍ତରପ୍ରଦେଶ ଏବଂ ଗୁଜରାଟ ବିଭିନ୍ନ ଜେଲରେ ରହିଆସୁଥିଲା। ଜେଲରେ ଥାଇ ମଧ୍ୟ ଏକାଧିକ ଥର ନିର୍ବାଚନ ଲଢ଼ି ଜିତିଥିଲା ମୁଖତାର। ଗତ ୧୩ ତାରିଖରେ ତାକୁ ଏକ ମିଥ୍ୟା ଅସ୍ତ୍ରଶସ୍ତ୍ର ମାମଲାରେ ଆଜୀବନ ସଜା ଶୁଣାଇଥିଲେ କୋର୍ଟ। ତେବେ ଆଜି ଅଚାନକ ଦୁଇଥର ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ପ୍ରଥମେ ପେଟ ଯନ୍ତ୍ରଣା ଏବଂ ପରେ ହୃଦଘାତ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତା ବିରୋଧରେ ୬୦ରୁ ଅଧିକ ଅପରାଧିକ ମାମଲା ଏବେ ବି ବିଚାରାଧୀନ ରହିଛି।